ଏବର୍ଷ_ବି_ହେବନି_ଛାତ୍ର_ସଂସଦ_ନିର୍ବାଚନ। କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ। ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। 2023-24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡର କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନ ହେବା ସ୍ପଷ୍ଟ ହୋଇଛି। ଛାତ୍ର ସଂସଦ ନିର୍ବାଚନ କରାଇବାକୁ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ଦାବି କରିଆସୁଛନ୍ତି। କିନ୍ତୁ କ୍ୟାଲେଣ୍ଡରରୁ ସ୍ପଷ୍ଟ ହେଉଛି ଯେ ଏବର୍ଷ_ବି_ହେବନି_ଛାତ୍ର_ସଂସଦ_ନିର୍ବାଚନ। କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଚନ୍ଦନ, ଏବର୍ଷ_ବି_ହେବନି_ଛାତ୍ର_ସଂସଦ_ନିର୍ବାଚନ? ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ପୁଣି ଥରେ ଫୋନ ଲାଇନରେ ରହିଛନ୍ତି। ଚନ୍ଦନ, ଏବର୍ଷ_ବି_ହେବନି_ଛାତ୍ର_ସଂସଦ_ନିର୍ବାଚନ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି, ସେଥିରେ ଛାତ୍ର ସଂସଦ ନିର୍ବାଚନ ପାଇଁ କୌଣସି ସିଡ୍ୟୁଲ ରଖାଯାଇ ନାହିଁ। ତେଣୁ ଏଥର ଚଳିତ ଶିକ୍ଷା ବର୍ଷରେ କୌଣସି ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ହେବ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ବାରମ୍ବାର ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ଇଏ ଯଦି ଆମେ ଦେଖିବା ଯେ ଷଷ୍ଠ ଥର ପାଇଁ, ଇଏ 6 ବର୍ଷ ପାଇଁ ଆମେ ଯଦି ଦେଖିବା ଯେ ବିଗତ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ହେଇପାରୁନାହିଁ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଇଏ ଲିଡରସିପ କ୍ୱାଲିଟି ଧୀରେ ଧୀରେ ମରିବାରେ ଲାଗିଛି ଏବଂ ଛାତ୍ର ସଂସଦ ନିର୍ବାଚନ ନହେବା ଫଳରେ କ୍ୟାମ୍ପସର ଯଦି ଆମେ ଦେଖିବା ଯେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ୱର ମଧ୍ୟ ଦବି ଯାଉଛି। କ୍ୟାମ୍ପସରେ ଗୋଟେ ଯୋଉ ଶୈକ୍ଷିକ ବାତାବରଣ, ସେ ଶୈକ୍ଷିକ ବାତାବରଣ ମଧ୍ୟ ବିଗୁଡୁଛି। ଏ କଥାଟିକୁ ବାରମ୍ବାର ଛାତ୍ରଛାତ୍ରୀମାନେ ଯୋଉମାନେ ଯୋଉ ରଖିଛନ୍ତି, ଗଣତନ୍ତ୍ରରେ ରୁଚି ରଖିଛନ୍ତି, ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ରୁଚି ରଖିଛନ୍ତି, ସେମାନେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏଥିପ୍ରତି କୌଣସି ବି ଭ୍ରୂକ୍ଷେପ କରୁନାହାନ୍ତି, କୌଣସି ବି କଥା ଶୁଣୁନାହାନ୍ତି। ଇଏ କଥା ସ୍ପଷ୍ଟ ହେଇଛି ଏବଂ ବାରମ୍ବାର ଯଦି ଆମେ ଦେଖିବା ଯେ ଛାତ୍ର କଂଗ୍ରେସ ପକ୍ଷରୁ ହଉ, ଏବିଭିପି ପକ୍ଷରୁ ହଉ ଏବଂ ଅନ୍ୟାନ୍ୟ ଯୋଉ ଛାତ୍ର ସଂଗଠନ ଅଛନ୍ତି, ସେମାନଙ୍କ ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଉଥିଲା ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଯୋଉଭଳି ଭାବେ ଲିଡରସିପ କ୍ୱାଲିଟି ରହିବା କଥା। ଦେଖନ୍ତୁ, ଆମେ ଉଦାହରଣ ଦେଖିବା, ଅନେକ ଛାତ୍ର ସଂସଦ ନିର୍ବାଚନରୁ ନେତା ତିଆରି ହେଇଛନ୍ତି, ଯୋଉମାନେ ଆଜି ଦେଶ ଏବଂ ରାଜ୍ୟରେ ଭଲ ମନ୍ତ୍ରୀ କିମ୍ବା ଭଲ ନେତୃତ୍ୱ ନେଇପାରିଛନ୍ତି। ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ସଂସଦ ନିର୍ବାଚନରୁ ହିଁ ଲିଡରସିପ କ୍ୱାଲିଟି ତିଆରି କରିଛନ୍ତି। ଆଜି ଦେଶର ଯଦି ଆମେ ଦେଖିବା ଯେ ଆଗ ଧାଡିର ନେତା ହୁଅନ୍ତୁ କିମ୍ବା ଦେଶର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇପାରିଛନ୍ତି। ଅରୁଣ ସାହୁ ହୁଅନ୍ତୁ, ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ, ସେ ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚିତ ପ୍ରକ୍ରିୟାରେ ନିର୍ବାଚିତ ହୋଇ ଆସିଥିଲେ ଏବଂ ତାଙ୍କ ଲିଡରସିପ କ୍ୱାଲିଟିକୁ ରାଜ୍ୟ ଦେଖିଥିଲା। ବିଗତ ଯଦି ଦେଖିବା, ବିଗତ 3 ଟର୍ମରେ ସେ ମନ୍ତ୍ରୀ ରହିଛନ୍ତି। ସେଇଭଳି ଭାବେ ଆମେ ଛାତ୍ର ସଂସଦ ନିର୍ବାଚନ କଥା ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଜଣେ ଡାଇନାମିକ ଲିଡର ଆସିଛନ୍ତି ଆଗକୁ। ଆମେ ଯଦି
କିନ୍ତୁ ଚନ୍ଦନ, ଏବର୍ଷ କିନ୍ତୁ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ, ଯାହା ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ହୋଇନଥିଲା। କିନ୍ତୁ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଛନ୍ତି ଛାତ୍ର ସଂସଦ ନିର୍ବାଚନ ପାଇଁ। କିନ୍ତୁ ଏଥର କ୍ୟାଲେଣ୍ଡରରୁ ଏହା ସ୍ପଷ୍ଟ ହେଉଛି ଯେ ଏବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।